Where is Ira?
There's a off on the right. Can you the right?
I turned off the light. So can you show me your face?
It's hiding now. Some of the rice. It's on
Swimming ଚଷମା ଯେଉଁ ଗଗଲ୍ସ ଆଉ ୟାକୁ ଧରିକି ବସିଛି। ପିଲାକୁ ଜ୍ୱର। How are you feeling, honey?
The swimming goggles.
How are you feeling?
I feel sleepy.
You're feeling sleepy?
It's too stuck.
What is stuck? Your legs?
We are walking.
ପୁଣି ଆସିଲାଣି fever Mama. Are you having fever?
Let's go to the goggle free. Come on. Yeah, thank you. Happy birthday. I want you back class.
Yeah, happy birthday, Iranya. We'll celebrate next month. But before that, you have to get well, honey. Hello, ସାଙ୍ଗମାନେ। ପାଖକୁ ଆସିଛ।
Oh no, I need here.
You are here. କହିଦେଲୁ ହ୍ୟାଲୋ ସାଙ୍ଗମାନେ।
Hello,
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।
କ'ଣ ହେଇଛି? ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଇରା and Mama
I got this.
Welcome you guys. Mama.
Gonna take this.
Which one? What is on your lips?
Can I take this one?
ବିଚାରା
Can I take this?
5 ଦିନ ଜ୍ୱରରେ ଭୋଗି ଭୋଗିକିରି ଝଡ଼ିଗଲାଣି ମୋ ଧନ। ବହୁତ ଖରାପ ଦେଖାହେଉଛି। ସେ ଚାର୍ମ ତା ଫେସ୍ରୁ ପଳେଇଛି ଆଣ୍ଡ ସେ ଟିକେ ତା ଦେହ ଖରାପରୁ ଟିକେ ମାମାକୁ ବି ଦେଇଦେଇଛି। ଆଉ ମାମା ତା ସାଙ୍ଗରେ 24 ଘଣ୍ଟା ଲାଗିକି ରହୁଛି, ତ ମାମା ବି ଟିକେ ଦେହ ଖରାପ ନେଇ ଆସିଲା। ତ ଏଇଠି ମୁଁ କାମ କରୁଛି ବେଡ଼୍ରେ। ମୋର ଚେୟାର ଟେବୁଲ୍ ଭାଡ଼ ମେ ଯାଏ, ଏଇଠି ହିଁ କାମ ହେଉଛି। ଇରା, don't do that.
This is a sheep.
How are you feeling, honey?
Yeah, bye bye.
ପିଲାଟାର ଦେହ ଖରାପ ହେଇ ପଡ଼ିକି 4 ଦିନ ପୁରା ଚିଡ଼ଚିଡ଼ା ହେଇଯାଇଛି। ସେ ପିଲାଟା ଟିକେ ଚିଡ଼ଚିଡ଼ା ହେଇଯାଇଛି ତା ଦେହ ଖରାପ ହେଇକି, କିନ୍ତୁ ଏବେ ଟିକେ ବେଟର୍ ଫିଲ୍ କରୁଛି। ତ କାଲିଠାରୁ ସେ ସ୍କୁଲ ଯାଉଛି, କାହିଁକିନା 5 ଦିନ ଦେହ ଖରାପରେ ଘରେ ରହିଗଲା, ତ ଆଉ ତାକୁ ଛାଡ଼ି ମାନେ ଇଏ କଲୁନି। ଇରନା, don't do that. Okay Google, ପ୍ରିଣ୍ଟରକୁ ଯାଇକି ଲାଗିଛି। ତ ଏମିତି ବଦମାସି ଚଲେଇଛି, କ'ଣ କରିବ? ସେ ପୁରା ଘରେ ରହି ଚିଡ଼ଚିଡ଼ା ହେଇଯାଇଥିଲା, ତ ତାକୁ 2 ଦିନ ହେବ ସ୍କୁଲ ଯାଉଛି ସେ। ଏଇଟା ଫ୍ଲୁ ସିଜନ୍, ଲକିଲି ଆମମାନଙ୍କୁ ଫ୍ଲୁ ହେଇନଥିଲା, ଜଷ୍ଟ ଟିକେ ଏମିତି ଭାଇରାଲ୍ ଥଣ୍ଡା ହେଇଥିଲା। ଇରାକୁ ଟିକେ ଟେମ୍ପରେଚର୍ ଆସିଗଲା 2 ଦିନ, ତ ସେଇଥିପାଇଁକା ତାକୁ 3 ଦିନ ମଝିରେ ସେ ରେଷ୍ଟ କଲା। ତାପରେ ୱିକେଣ୍ଡ ଆସିଗଲା, ତ ୱିକେଣ୍ଡରେ ବି ତାକୁ ଟିକେ ରେଷ୍ଟ କରିବାକୁ ଛାଡ଼ିଦେଲୁ। ତାପରେ ମୋର ଲାଷ୍ଟ 2 ଦିନ ହେବ ମୋତେ ଟିକେ ଭଲ ଲାଗୁନି, କିନ୍ତୁ ସମସ୍ତେ କୁହନ୍ତି ପ୍ରେଗନେନ୍ସିରେ ଜ୍ୱର ଥଣ୍ଡା ବିଲକୁଲ ଭଲ ନୁହେଁ, ମାନେ ବେବି ପାଇଁକା ବିଲକୁଲ ଭଲ ନୁହେଁ। ତ ସେଥିପାଇଁକା ମୋତେ ଟିକେ ଆଭଏଡ଼ କରିବାର ଥିଲା ମାନେ ଇରାକୁ। ବଟ୍ ଇରା ହେଉଛି ଏତେ କ୍ଲିଙ୍ଗି ମୋ ସାଙ୍ଗରେ ନା, ସେ ବିଲକୁଲ ଛାଡ଼ିକି ରହିବନି ମୋତେ। ତ ସେଇଥିପାଇଁକା ମୋର ଟିକେ ଦେହଟା ଭଲ ଲାଗୁନଥିଲା। ଆଜିକି ଟିକେ ବେଟର୍ ଲାଗୁଛି, ତ ହୋପଫୁଲି ଆଉ କିଛି ଦିନରେ ବହୁତ ଭଲ ହେଇଯିବ। ତ କିନ୍ତୁ ଅଫିସ୍ କାମ ହେଉଛି ଅଫିସ୍ କାମ, ଆମର ଅଫିସ୍ କାମ କେବେ ବନ୍ଦ ହେଇନଥିଲା। ଇରାର ଦେହ ଖରାପ ହଉ, ମୋର ଦେହ ଖରାପ ହଉ, ମୁଁ ଯେମିତି କହିଛି, ନିହାତି ଦରକାର ନହେଲେ ମୁଁ ନେଉନି, କାହିଁକିନା ଗୋଟେ ଟୋଟାଲ୍ ଏବେ ଚାଲିଛି ବହୁତ ଖରାପ ଟାଇମ୍। ମୁଁ କାଲିକି କହିବି ଆପଣମାନଙ୍କୁ କି କ'ଣ ସବୁ ଟେନସନ୍ ଚାଲିଛି ଆମର ଏଇଠି, କ'ଣ କ'ଣ ସବୁ ଟେନସନ୍ ଚାଲିଛି, ସବୁ ଡିଟେଲ୍ସରେ କହିବି। କିନ୍ତୁ ଆଜି ଗୋଟେ ଅପଡ଼େଟ୍ ଦେବା ପାଇଁକା ମୁଁ ଭିଡ଼ିଓ କରିଛି ଯେ we are doing better now. ଆମର ଟିକେ ଦେହ ଭଲ ଅଛି। ଇରା କଫ୍ ଅଛି ତାକୁ, କୋଲ୍ଡ ବି ଅଛି, କିନ୍ତୁ ଫିଭର୍ ନାହିଁ ଲକିଲି। ମୋର ବି ସେମିତି, ମୋତେ ଫିଭର୍ କିଛି ନାହିଁ, ବଟ୍ ଦେହଟା ଏମିତି ଖରାପ ଲାଗୁଛି। ହୋପଫୁଲି ଆଉ ବହୁତ କମ୍ ଦିନ ଭିତରେ ବେଟର୍ ହେଇଯିବୁ ଆମେ। ବହୁତ ସାରା ଲାଇଫ୍ରେ ଚାଲିଛି ଏବେ ଷ୍ଟ୍ରଗଲ୍, ଯେହେତୁ 6 ମନ୍ଥ ମୋର ମାନେ କ'ଣ ମଝି ହେଇଗଲାଣି, ସରିବା ଉପରେ ହେଲାଣି, 6 ମନ୍ଥ 7 ଷ୍ଟାର୍ଟ ହେଇଯିବ। ତ ମୋତେ ବହୁତ ହେଭି ଲାଗିଲାଣି ଆଣ୍ଡ ବହୁତ ପେନ୍ ବି ହେଉଛି। ତ ସେଥିପାଇଁକା ଟିକେ ଲାଗୁଛି ଏବେ ଘର କାମ, ଛୁଆ କାମ ଏସବୁ ଟିକେ କଲାବେଳକୁ ଟିକେ କଷ୍ଟ ଲାଗୁଛି। ତ ମୁଁ ପୁରା ଯେତେବେଳେ ବି ଅଫିସ୍ କାମ କରୁଛି, ମୁଁ ବିଲକୁଲ ସେ ଚେୟାରରେ ବସିକି କରିପାରୁନି। ମୋର ଏଇଠି ହିଁ ଦୁଇଟା ତିନିଟା ପିଲୋ ଦେଇକି ମୁଁ ବସିଛି, ଆପଣ ଦେଖିପାରୁଥିବେ। ଏଇଠି ପିଲୋ ଦେଇକି, ଏଇଠି ଆଉ ଗୋଟେ ଯେଉଁଟା ମୋର ବଡି ପିଲୋ ଅଛି, ତାପରେ ଲ୍ୟାପଟପ୍ ରଖିକି କାମ କରୁଛି। ଏମିତି ପୁରା ରହିକିରି ଏଇ ପୋଜିସନ୍ ହେଉଛି ସବୁଠୁ ବଢ଼ିଆ, କାହିଁକିନା ବେବିକୁ ଆମ୍ପଲ୍ ଅଫ୍ ସ୍ପେସ୍ ମିଳିଯାଉଛି। ତ ମୋତେ ମାନେ ବ୍ୟାକ୍ ପେନ୍ ହେରିକା କିଛି କରୁନି। ଆଉ ତାପରେ ମିଟିଂ ଫିଟିଂ ରହିଲା ବେଳେ ମୁଁ ଛିଡ଼ା ହେଇ କରିବା ପାଇଁ ଚେଷ୍ଟା କରୁଛି। ଆଣ୍ଡ ବେବି କିକିଂ ଅଲଗା ପ୍ରକାର ଏବେ ଚାଲିଛି। ତ ଆପଣ ବୁଝିପାରୁଥିବେ, ଭିତରେ ଗୋଟେ ବାହାରେ ଗୋଟେ, ଦୁଇ ଜଣଙ୍କୁ ନେଇକିରି ଅଫିସ୍ କାମ, ଘର କାମ କରିବାଟା ବହୁତ ମୁସ୍କିଲ ହେଇଯାଉଛି। କିନ୍ତୁ ପଣ୍ଡା ବାବୁ ଅଲୱେଜ୍ there for ମି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉନି କହିବାକୁ ଗଲେ। କିନ୍ତୁ ଦେହ ଖରାପ ହେଲେ ଆପଣ ବୁଝିପାରୁଥିବେ, ଛୁଆମାନଙ୍କର ସବୁ ଟାଇମ୍ଟା ଭଲ ଲାଗେ, କେବଳ ଦେହ ଖରାପ ଟାଇମ୍ଟା ହିଁ ପୁରା ଗୋଟେ ମା ଉପରେ ହେଡ଼ାକ୍ ହେଇଯାଏ। ତ ଏଇଆ ସବୁ ଚାଲିଛି ଆମ ଲାଇଫ୍ରେ। ଅପଡ଼େଟ୍ ଦେଇଦେଲି ମୁଁ ଆପଣମାନଙ୍କୁ। କ'ଣ କହିବି ମୁଁ, ଆମର 24 ଘଣ୍ଟା କ୍ରିକେଟ୍ ଚାଲିଛି ଖେଳ ଭିତରେ, ତ ସେଇଥିପାଇଁକା ଆମର ନିଦର ପୁରା ବ୍ୟାଣ୍ଡ ବାଜିଯାଇଛି। ତ it's a good feeling, ମୁଁ କହିବିନି କି ମୋର କୌଣସି କମ୍ପ୍ଲେନ୍ ଅଛି। ବହୁତ ବଢ଼ିଆ ଲାଗେ ଯେତେବେଳେ ବେବିର କିକ୍ ଗୋଟେ ମା ଫିଲ୍ କରେ। ତ ଏବେ ବହୁତ ପଣ୍ଡା ବାବୁ ଆଉ ଇରା ମଜା ନେଉଛନ୍ତି, କିନ୍ତୁ ମୋ ପାଇଁକା ସଜା ହେଇଯାଉଛି ରାତିରେ। ମୁଁ ବିଲକୁଲ ରାତିରେ ଶୋଇପାରୁନି। ଆପଣମାନେ ଦେଖିପାରୁଥିବେ ଏମିତି ଡାର୍କ ସର୍କଲ୍ ପୁରା ହେଇଗଲାଣି। ଆଉ ବଢ଼ିଆ ସେ ନିଦ ହେଉଛି ଭୋରକୁ, କିନ୍ତୁ ଭୋରରୁ ଇରାକୁ ଯିବାକୁ ପଡ଼ୁଛି। ତାକୁ 5:30ରୁ ଉଠିକି ତାକୁ ପୁରା ରେଡ଼ି କରେଇକିରି 6ଟା 6:30ରେ ତାର ଆସୁଛି ସ୍କୁଲ ବସ୍। ତାପରେ ମୁଁ ଘଣ୍ଟାଟେ ପୁରା ବଢ଼ିଆ ସେ ନ୍ୟାପ୍ ନେଇଯାଉଛି, କାହିଁକିନା ସେ ଟାଇମ୍ଟା ମୋତେ ଏମିତି ନିଦ ହେଉଛି ନା, ମାନେ ସେ ଯାଉଛି 6:30ରେ, ମୁଁ 6:45 ପାଖାପାଖି ଶୋଇପଡ଼ୁଛି 7:30 ଯାଏଁ। ଯେଉଁ ନିଦ ମୋତେ ସେ ଟାଇମ୍ରେ ହେଉଛି, ମୁଁ ମାନେ ୱାର୍ଡ଼ରେ ଡେସ୍କ୍ରାଇବ୍ କରିପାରିବିନି ଯେଉଁ ଭଳିଆ ନିଦ। ତାପରେ 8ଟା ବେଳକୁ ଅଗେନ୍ ଅଫିସ୍ ଷ୍ଟାର୍ଟ, ମାନେ ଦୋ କି ମିଟିଂ ସବୁ ଷ୍ଟାର୍ଟ ହେଉଛି 9ଟାରେ, 8ଟା ବେଳକୁ ସବୁ ଅପଡ଼େଟ୍ ଆଣ୍ଡ ଏଭ୍ରିଥିଙ୍ଗ ରହୁଛି। ତ ସେଥିପାଇଁକା ସେ ବି ଗୋଟେ ଚାଲିଛି। ତ ଚାଲନ୍ତୁ, ଏବେ ମୁଁ ଯେହେତୁ ସରିଗଲା ଅଫିସ୍ କାମ, ଭାବିଲି ଭିଡ଼ିଓ ଟିକେ କରିନିଏ। ଆଉ ଖାଇବା ପିଇବା ଆମର ସିମ୍ପଲ୍ ଖିଚୁଡ଼ି ହିଁ ଚାଲିଛି ପୁରା 4 ଦିନ 5 ଦିନ ହେଲାଣି। ତ ତା ଭିତରେ ଗ୍ରହଣ ଲାଗିଛି, କାର୍ତ୍ତିକ ପୂର୍ଣ୍ଣିମା ଯାଇଛି, ସବୁ କିଛି ଯାଇଛି। ତ ଆମର କିଛି ବି ହୋସ୍ ନାହିଁ ତା ଭିତରେ। ସମସ୍ତେ ଦେହ ଖରାପରେ ପଡ଼ିଥିଲୁ, ତ ଆଉ କିଛି ସେଲିବ୍ରେସନ୍ କିଛି ନାହିଁ। ଏବେ ମୁଁ ଇଭେନ୍ କଥା ହେଉଥିଲି, ମୋର ପ୍ରାୟ ସାଙ୍ଗମାନଙ୍କର ସମସ୍ତଙ୍କର ଥଣ୍ଡା, ଜ୍ୱର, କାଶ ଏଇଟା କମନ୍ ହେଇଛି, ଏଇଟା ଯେହେତୁ ସିଜନ୍ ଚେଞ୍ଜ ଟାଇମ୍। ତ ଏଇଟା ହେଉଛି ଆମର ଅପଡ଼େଟ୍। ଚାଲନ୍ତୁ ଇରା ମ୍ୟାଡ଼ାମଙ୍କ କଥା ଟିକେ ବୁଝିଦେବା, ତାକୁ ଟିକେ କ'ଣ ଖାଇବା ପିଇବାକୁ ଦେଇକିରି ଯିବ ସେ ଆଜି। ଇରା, don't touch. ତୁ ତାକୁ ଏ କାହିଁ କାଢ଼ିଛୁ? ଚାଲନ୍ତୁ, ଆମର ଟିକେ ଯିବାର ଅଛି ଆଉ ଗୋଟେ ଆଡ଼େ। ମୁଁ ଯାଇକି ଆପଣମାନଙ୍କୁ କହୁଛି କେତେବେଳେ ଯିବୁ ଆମେ। ଆମେ ଇରାର ମୋର ରେଡ଼ି ହେଇଯାଇଛୁ। ଇରା, କମ୍ here. ଟିକେ ଦେଖେଇଦେଲୁ। ସେ ପିଲା ଆଜି ବିଲକୁଲ ତାର ଦେଖନ୍ତୁ ଦେହ ଖରାପ ହେଇକିରି ମୁଡ୍ ଅଫ୍ ହେଇକି ପଡ଼ିଛି। ଆଉ ଏଇଠି ତାର ବ୍ୟୁଟିଫୁଲ୍ ଡ୍ରେସ୍। ଟିକେ ରାଉଣ୍ଡ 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 କରିଦେଲୁ।
No.
ଟିକେ ରାଉଣ୍ଡ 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 କରିଦେ। ବାଏ।
See, big balloon. Say thank you. Auntie and your dress are matching.
ଛୁଆମାନଙ୍କର ପାର୍ଟି ଚାଲିଛି।
Don't hit each other. He is the birthday boy.
ଗୋଟେ ଭାଇ ଭଉଣୀ ବସିଛନ୍ତି, ସେ ତା ଭାଇକି ଏଇଟା ଖୁଆଇ ଦଉଛି। ଆଣ୍ଡ ଏଇଠି ଇରା। ସେ ଦୁଇଟା ପଢ଼ା ହେଇଗଲା। ଏଠି ଆଉ ଗୋଟେ ବହି ଥୁଆ ହେଇଛି। ଏଠି ଗୋଟେ ପଢ଼ାକୁ ପିଲା କେତେ ପାଠ ପଢ଼ି ସାରିଲାଣି। ପଢ଼ିଦେ ଟିକେ, କ'ଣ ଲେଖା ହେଇଛି ଟିକେ ପଢ଼ିଦେ।
So the same A I here the jumpy he sent me him back.
ବଡ଼ ପାଟିରେ, ଲାଉଡଲି। ହଁ, What is that?
Frog.
Frog? Is frog jumpy?
Yes.
ପଢ଼ିଦେ।
So they start be
Very hard and
hard there me A what perfect
ବଡ଼ ପାଟିରେ।
I keep him. That's a doggy.
That's a doggy. He was perfect. So ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ। ଆପଣ ଦେଖିପାରୁଥିବେ ସେମିତି ମେସି ହେଇକି ମୁଁ ଅଛି, ଖାଲି ବଞ୍ଚିଯିବା କଥା। ନା ମୋତେ କିଛି କରିବାକୁ ଇଚ୍ଛା ହେଉଛି, ନା ମୋତେ ମୁଣ୍ଡ ମୁଁ କୁଣ୍ଡେଇନି 3 ଦିନ ହେଇଗଲା। ତ ଆଜି କୁଣ୍ଡେଇ ଦେଉଛି। କାଲି କୁଣ୍ଡେଇଥିଲି ନା, କାଲି ତାଙ୍କ ଘରକୁ ଯାଇଥିଲି ବର୍ଥଡେ ପାର୍ଟିରେ, ଇରାକୁ ଛାଡ଼ିବା ପାଇଁ ଖାଲି ଯାଇଥିଲି, କିନ୍ତୁ ସେମାନେ ଟିକେ ରଖିଦେଲେ। ଦେଖିପାରୁଥିବେ ଚୁଟି ପୁରା ମାନେ ଝାମ୍ପୁରି ହେଇଗଲାଣି, ପୁରା କି ଲାଇଫଲେସ୍, କିଛି କେୟାର ନାହିଁ, କିଛି ନାହିଁ। ତ ଆଜି ଏତେ ଦିନ ପରେ କୁଣ୍ଡଉଛି ଯେ ପୁରା ଭିତରୁ ଦରଜ ହେଇଯାଇଛି। ତ ସେଇଆ ଆଜି ହେଉଛି ଟିକେ ଫାଇନାଲି ଭାବିଲି ଟିକେ ଭିଡ଼ିଓ କରିବି ଆଣ୍ଡ ଟିକେ ରୋଷେଇବାସ ବି ଭଲସେ କରିବି। 3 ଦିନ ହେଲାଣି ଆମେ ଖାଲି ଖିଚଡ଼ିରେ ବଞ୍ଚିଛୁ। 3 ଦିନ ନୁହଁ, ମୁଁ କହିବି ଟୋଟାଲି 5 ଦିନ ହେଇଗଲାଣି। ଫାର୍ଷ୍ଟ ଦିନ ଆମେ ଗୋଟେ କିଛି ଗୋଟେ କ'ଣ ଗୋଟେ କରିଦେଇଥିଲୁ, ସେକେଣ୍ଡ ଦିନ ଦେହ ଖରାପ ହେଇଥିଲା, ଯେଉଁ ସେ ଯେଉଁ ଦେଇ ଦେଇଥିଲେ କିଛି ଗୋଟେ ଖାଇବା। ତାପରେ 3 ଦିନ ଯାଏଁ ଆମର ଖିଚଡ଼ିରେ ବଞ୍ଚିଛୁ। ମୋ ଦେହ ଭଲ ନ ଲାଗିଲା ଠାରୁ ମୁଁ ଆଉ କିଛି କରୁନଥିଲି, ଭାତ ଡାଲି ଭଜାରେ ଚାଲିଥିଲା। ଏମିତି ବି ତ ପଞ୍ଚୁକ ଚାଲିଥିଲା, ତ ଆମର ଆଇଁଷ ବି ଖାଉନଥିଲୁ। ତ ଏଇଆ ହେଇକିରି ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଗୋଟେ କିଛି ଗୋଟେ ବନେଇ ନିଏ ଖାଇବା। ଆଜି ଭାବୁଛି ବନ୍ଧାକୋବି ତରକାରୀ କରିବି। ପଣ୍ଡାବାବୁଙ୍କୁ କହିଛି ଟିକେ ମାଛ ଫାଛ ଆଣିବି, ପାଟିର ଟେଷ୍ଟ ପୁରା ପଳେଇଛି। ଆଜି ଆଉ ରୁଟି ଫୁଟି ଖାଇବୁନି, ରାତିରେ ଭାତ ଟିକେ କରିକି ଖାଇବା ପାଇଁକା ପ୍ଲାନ୍ ରଖିଛି। ଦେଖନ୍ତୁ ତାର ସେ କଫଟା ହିଁ ଯାଉନି। କଫ ପାଇଁକା ସେ ମହୁରି ଆମର ଚାଲିଛି। ମୁଁ ତାର କଫ୍ ସିରପ୍ଟା ବନ୍ଦ କରିଦେଲି, ଏତେ କଫ୍ ସିରପ୍ କ'ଣ ଦେବି କହିକି। ତ ମୁଣ୍ଡଟା କୁଣ୍ଡେଇ ଦେଲି। ଏବେ ଚାଲନ୍ତୁ ଯିବା କିଛି ଗୋଟେ ବନେଇବା। କ'ଣ କହିଲେ, ବନ୍ଧାକୋବି ତରକାରୀଟା କରିଦେଉଛି, ଯେଉଁଟା ଆଜି ରାତିରେ ଯଦି ହବ ହବ, ନହେଲେ କାଲି ପାଇଁକା ହେଇଯିବ। ଆଉ ପଣ୍ଡାବାବୁଙ୍କୁ କହିଛି ମାଛ ଆଣିବା ପାଇଁ, ଗୋଟେ ଇଲିଶି ମାଛ ଆଣିଲେ ଝୋଳ କରି ଗୋଟେ ବେସର ଫେସର ତା ପାଇଁ ବତୁରେଇ ଦିଏ। ଆଉ ଏବେ 6 ମାସର ଯେଉଁ ଇଏ ଜିନିଷଟା ଷ୍ଟାର୍ଟ ହେଇଯାଇଛି ପ୍ରୋବ୍ଲେମ୍, ଯେଉଁଟାକି ମୋତେ ବହୁତ ହେଭି ଲାଗିଲାଣି। ପେଟ ଦଉ କି ଏତେ ବଢ଼ିନି। ମୋ ଝିଅ ପାଠ ପଢ଼ି ଚାଲିଛି, ପାଠ ପଢ଼ୁନି, ସେ ବଦମାସି ଚଲେଇଛି ତାର। ତ କ'ଣ କହୁଥିଲି କହିଲେ, ପେଟ ଏତେଟା ବାହାରିନି, ମାନେ ମୋତେ ତ ଲାଗୁନି ଏତେଟା ବାହାରିଛି ବୋଲି, କିନ୍ତୁ ମୋତେ ପ୍ରବଳ ଯେଉଁ ବ୍ୟାକ୍ ପେନ୍ ହେରିକା ବହୁତ ଷ୍ଟାର୍ଟ ହେଇଗଲାଣି। ତ ସେଇଥିପାଇଁ ମୁଁ ତ ବିଲକୁଲ ଆଉ କାମ ତ କରିପାରୁନି। ଏଠି ବସିକି ବେଡ଼୍ରେ ହିଁ ଦେଖିପାରୁଥିବେ, 2ଟା ପିଲୋ ପକେଇକିରି ଗୋଟେ ପିଲୋ ଉପରେ ଗୋଡ଼ ଥୋଇକି ମୁଁ ପଡ଼ୁଛି। ମୋ ଝିଅ ଯାଇ ସେଠି ବସିଛି, ମାମା କ'ଣ କରୁଛି।
Wait, I'm jumping the door, please.
ତ ମୁଁ ଟିକେ ରୋଷେଇ ଘରକୁ ଯାଉଛି ଏବେ। ରୋଷେଇ ଘରୁ ମୋତେ ଦେଖିବାକୁ ପଡ଼ିବ ଆମର। ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ ମୁଁ ଦହି ବନେଇଥିଲି, ଦହି ଏଠି ଥୁଆ ହେଇଛି। ଆଉ କ'ଣ କରିବି, ଦେହ ଭଲ ନଥିଲେ ନା କିଛି ଗୋଟେ ଖାଇବା ପାଇଁକା ଇଚ୍ଛା ହେବନି, କିଛି ବନେଇବା ପାଇଁକା ଇଚ୍ଛା ହେବନି। ଆଉ ଆମେ ପୁରା ଗୋଟେ ଯେଉଁ ବାହାର ଖାଇବାଟା ଟିକେ ଯେଉଁ ବନ୍ଦ ହେଇଯାଇଛି ଏବେ ନା, ସେ ଏଇନା ମୋତେ ବହୁତ ତଳେ ବସିବାକୁ ପଡ଼ିବ। ପଣ୍ଡା ବାବୁ ଥିଲେ ମୋତେ କେତେ ସୁବିଧା, ମୁଁ କହିଦିଏ ମୋତେ ଏଇଟା କାଢ଼ିକି ଦେଇଦିଅ ଫ୍ରିଜ୍ରୁ, ସେ ଦେଇଦିଅନ୍ତି ମୋତେ। ଛାଡ଼ନ୍ତୁ, ଏବେ ତ ନାହାନ୍ତି। ଫ୍ରିଜ୍ରେ ଆକ୍ଚୁଆଲି ପରିବା ଗୁଡ଼ାକ ସବୁ ଭରିକି ଅଛି। ମୁଁ ବହୁତ ସାରା କମ୍ପ୍ଲେନ୍ କରୁଥିଲି, କ'ଣ କହିଲେ, ଇଏ ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ପଣ୍ଡାବାବୁ ଗୋଟେ ଦିନ ଗଲେ, ପଟେଲ ବ୍ରଦର ସବୁ ଉଠେଇକି ନେଇ ଆସିଥିଲେ। ତ କିନ୍ତୁ ମୁଁ ଆଜି କରିବି ବନ୍ଧାକୋବି ଭଜା, ମାନେ ଟମାଟୋ ଫମାଟୋ ପକେଇ ଟିକେ ଭଜା କରିଦେବି, ତରକାରୀକି ବି ପାଇବ, ମାନେ ରୁଟି ସାଙ୍ଗରେ ବି ଯଦି ଖାଇ ହେବ। ପଣ୍ଡା ବୋଧେ ମାଛ ଇନକେସ୍ ନ ଆଣିଲେ।
ମୋର ହାର୍ଟ ବ୍ରେକ୍ କରିଦେବେ। ମୁଁ 6 ଦିନ ହେଲାଣି ଖାଇନି ମାଛ। ତ ଯଦି ନ ଆଣିଲେ ତାହେଲେ ଆମର କୋବି ତରକାରୀ ଚଳେଇଦେବା। ଆଉ ଚାଲନ୍ତୁ, ମୁଁ ଆଜି କେତେ ଦିନ ପରେ ଟିକେ ଭିଡ଼ିଓ ଧରିଛି କ୍ୟାମେରାଟା ହାତରେ, ମୋତେ ଖାଲି ବହୁତ ସାରା ଗପିବାକୁ ଇଚ୍ଛା ହେଉଛି। ହଉ, କ୍ୟାମେରାଟା କେଉଁଠି ଥୋଇଦିଏ, ରୋଷେଇଟା କରିଦିଏ ତାପରେ। ଆରେ ହେ ଇରା, ତୁ କାଲି ଲଞ୍ଚରେ କ'ଣ ନେବୁ ମାମା? ମୁଁ ତା କଥା କିଛି ଭାବୁନି, ସେ କ'ଣ ନେବ ବୋଲି କାଲି ମୁଁ କିଛି ଭାବୁନି। ଶୁଣିଲୁ, ମୁଁ କ୍ୟାବେଜ୍ ଫ୍ରାଏ କରିଦେଲେ ପରଟା କ୍ୟାବେଜ୍ ନେବୁ? ମ୍ୟାକ୍ ଆଣ୍ଡ ଚିଜ୍ ନେବୁ? ମ୍ୟାକ୍ ଆଣ୍ଡ ଚିଜ୍ କେଉଁଠୁ ଆଣିବି ଲୋ? ନେବୁ ମ୍ୟାକ୍ ଆଣ୍ଡ ଚିଜ୍? ମ୍ୟାକ୍ ସିଝେଇକି ରଖିଦେବି, ଇଏ ମ୍ୟାକ୍ରୋନି। ଆଁ, ପରଟା ଖାଇବୁ? ପରଟା ଏଇଟା ପରଟା ବନେଇଦେବି। ହଇ ଓଇ, Do you want paratha?
Yes. No.
ନା। ହଉ ଚାଲ, ମୁଁ ଜଲ୍ଦି ଜଲ୍ଦି ବନେଇଦିଏ। ସୋରିଷ ଆଉ ଜିରା ପକେଇଦେଲି ତେଲରେ, ଅଳ୍ପ ନେଇଛି ତେଲ। ତାପରେ କାଟିକି ରଖିଥିଲି ଯେଉଁ ଅଦା ରସୁଣ, ତାକୁ ପକେଇଦେଲି। ଏବେ କାଟିକି ରଖିଥିଲି ପିଆଜ, ତାକୁ ପକେଇ ଦେଉଛି। ପିଆଜକୁ ଟିକେ ସମୟ ଫ୍ରାଏ କଲା ପରେ ମୁଁ ପକେଇ ଦେଉଛି ବନ୍ଧାକୋବି। ତାକୁ ଏବେ ଘୋଡ଼େଇକି ମୁଁ ଛାଡ଼ି ଦେଉଛି 5-10 ମିନିଟ୍, ତାପରେ ବାକି ସବୁ ଜିନିଷ ପକେଇବି। ଏବେ କିଛି ବି ପକେଇନି ମୁଁ ତା ଦେହରେ। ବନ୍ଧାକୋବିରୁ ବହୁତ ସାରା ପାଣି ବାହାରିଲାଣି, ତ ଟିକେ ସିଝିବା ପାଇଁକା ମୁଁ ଛାଡ଼ି ଦେଇଛି। ଏବେ ଫାଳେ ଟମାଟୋ ପକେଇ ଦେଇକି ତାକୁ ଆଉ ଟିକେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଟମାଟୋ ପୁରା ସିଝି ନ ଯାଇଛି। ଆପଣ ଦେଖିପାରୁଥିବେ ଆମର ପତ୍ତା କୋବି ଯେଉଁଟା ରହିଲା ସେ ପୁରା ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଏପର୍ଯ୍ୟନ୍ତ ତା ଦେହରେ ଲୁଣ ହଳଦୀ କିଛି ବି ପକେଇନି। ଫାର୍ଷ୍ଟ ହେଉଛି ଟମାଟୋଟା ଭଲସେ ମିଶିଯାଉ, ତାପରେ ଲୁଣ ହଳଦୀ ବାକି ଆମର ଯାହା ଶୁଖିଲା ଅଛି ମସଲା ସବୁ ପକେଇବା। ବନ୍ଧାକୋବି ଆମର ପ୍ରାୟ ସିଝି ଆସିଲାଣି, ଟମାଟୋ ବି ସିଝି ଯାଇଛି ପୁରା, ମାନେ ତା ସାଙ୍ଗେ ମିଶିଗଲାଣି। ତ ଏବେ ମୁଁ ପକେଇ ଦେଉଛି ଫ୍ରୋଜନ୍ ମଟର। ଯଦି ଆପଣଙ୍କ ପାଖରେ ଫ୍ରୋଜନ୍ ନାହିଁ, ଆପଣଙ୍କ ଫ୍ରେଶ୍ ଅଛି, ତାହେଲେ ଆପଣ ଏକା ସାଙ୍ଗରେ ବନ୍ଧାକୋବି ଆଉ ମଟର ପକେଇଦେବେ। ଫ୍ରୋଜନ୍ ଗୁଡ଼ାକ ଜଲ୍ଦି ସିଝିଯାଏ, ସେଇଥିପାଇଁ ମୁଁ ସବୁବେଳେ ଲାଷ୍ଟକୁ ପକାଏ। ତ ଏବେ ମୁଁ ବାକି ସବୁ ଯେଉଁତକ ରହିଲା ଜିନିଷ ସବୁ ପକେଇ ଦେଉଛି। ଆପଣ ଦେଖିପାରୁଥିବେ ଆମର ବନ୍ଧାକୋବିର କ୍ୱାଣ୍ଟିଟି ବହୁତ କମିଯାଇଛି, ତ ସେଇଥିପାଇଁ ମୁଁ କେବେ ଲୁଣ ଆରମ୍ଭରୁ ପକାଏନି। ମାନେ ବିଶେଷ କରିକି ଏମିତି ପାଣି ଛାଡ଼ୁଥିବା ଜିନିଷରେ ବହୁତ, ମାନେ ବନ୍ଧାକୋବିରେ ଏମିତି ବହୁତ ପାଣି ବାହାରେ। ତ ଏବେ ପକେଇ ଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ପାପ୍ରିକା ଢେର ସାରା ପକେଇ ପାରିବା, ହଳଦୀ, ସରି, ଧନିଆ ପାଉଡ଼ର 1 ଚାମଚ
How'd the hearing help you out?
ଆଉ ହଳଦୀ ହାଫ୍ ଚାମଚ।
Nuts are shapes and colors. Chippy potato.
ତ ତାକୁ ଏବେ ପୁରା ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା ଯେପର୍ଯ୍ୟନ୍ତ ଆମର ପୁରା ସିଝି ନ ଯାଇଛି। ତ ହେଇଗଲା ଏବେ କୋବି ତରକାରୀ। ଏବେ ପକେଇଦେବା ଟିକେ ଗରମ ମସଲା। ଗରମ ମସଲା ଟିକେ ମୁଁ ପକେଇଦେଲି ଆଉ ଧନିଆ ପତ୍ର, ତାପରେ ବନ୍ଦ କରିଦେଲି। ସିମ୍ପଲ୍, ପୁରା ସହଜ, ଆଉ କୌଣସି ଏତେ ମସଲା ମସଲି କଷା କଷି ନାହିଁ।
ବହୁତ ଜଲ୍ଦି ହେଇଗଲା। ୟାକୁ ଆପଣ ଭାତ, ରୁଟି ଯାହା ସାଙ୍ଗରେ ବି ଖାଇବା କଥା ଖାଇପାରିବେ। ହ୍ୟାଲୋ ସାଙ୍ଗମାନେ, ତ ମୋର ଏବେ କ୍ୟାମେରାର ବ୍ୟାଟେରୀ ଦେଖିନି ମୁଁ, ପୁରା ଡେଡ୍ ହେବାକୁ ବସିଲାଣି। ତ କିନ୍ତୁ କଥା ହେଇକି ମୁଁ ରଖିଦେବି। ବହୁତ ସାରା କଥା ହେବାର ଥିଲା, କିନ୍ତୁ କିଛି କଥା ହେଇପାରିଲୁନି। ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ସବୁ କ'ଣ ସବୁ ଚାଲିଛି ଆଣ୍ଡ ଏଭ୍ରିଥିଙ୍ଗ। ତ ବହୁତ ସାରା ଜିନିଷ ଏବେ ଚାଲିଛି। ଆପଣମାନଙ୍କୁ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ ଦେଖେଇଲି କି ପଣ୍ଡାବାବୁ ଯାଇଥିଲେ, କ'ଣ କହିଲେ, ମାଛ ଆଣିବା ପାଇଁ, କିନ୍ତୁ ସେ ଯେହେତୁ ଯାଇଛନ୍ତି ଲେଟ୍ରେ, ମାଛ ନା ଆଉ କିଛି ନେଇକି ଆସିଥାନ୍ତେ। ମୁଁ ଜାଣିଥିଲି, ମୁଁ ତାଙ୍କୁ କହୁଥିଲି କି ତମେ ଆଗ ଯାଅ ହେରି, ମାଛ ନେଇ ଆସ। ତାଙ୍କର ଏଇଠି ଜଣେ ସାଙ୍ଗ ଅଛନ୍ତି, ଯାହା ତାଙ୍କର ଗାଡ଼ି କିଣିବାର ଥିଲା, ତ ସେ ଟ୍ରାଏଲ୍ ପାଇଁକା ଯାଇଥିଲେ। ଆଉ ୟାଙ୍କୁ ଯେହେତୁ ନେଇକି ଯାଉଛନ୍ତି ମାନେ ଦେଖେଇବା ପାଇଁକା, ତ ମୁଁ ଜାଣିଥିଲି ପକ୍କା ଲେଟ୍ ହେବ। ଆଉ 7ଟା ପରେ ଏଠି ମାଛ କାଟିବା ପାଇଁକା କେହି ମିଳେନି, ମୁଁ ସେଇଟା ଜାଣିଥିଲି। ତ ମୁଁ ତାଙ୍କୁ କହିଥିଲି କି ତମେ ଯାଇକି ଆଗୁଆ ପଳାଅ, କିନ୍ତୁ ସେ ମୋ କଥା ଶୁଣି ନଥିଲେ। 7ଟା ପରେ ଗଲାବେଳକୁ ଆଉ କାଟିବା ପାଇଁ କେହି ନାହିଁ। ଆଉ ତାପରେ ଦୁଇ ତିନିଟା ଦୋକାନ ବୁଲିଛନ୍ତି, କେଉଁଠି ବି ମିଳିନାହାନ୍ତି। ସେଠୁ ମୋତେ ଫୋନ୍ କରିକି କହିଛନ୍ତି ଯେ ମିଳୁନି, ତ ତୁ କିଛି ଗୋଟେ କରିଦେ। ଲକିଲି ମୁଁ କେମିତି କୋବି ତରକାରୀ କରିଦେଇଥିଲି ଆଉ ରାତିରେ ଭାତ ବି ବସେଇ ଦେଇଥିଲି, କାହିଁକିନା ମାଛ ସାଙ୍ଗରେ ରୁଟି ତ ଭଲ ଲାଗିବନି, ସେଥିପାଇଁ ଭାତ ବି ବସେଇ ଦେଇଥିଲି। ଆଉ ଉଷୁନା ଭାତ ଯେହେତୁ ଟାଇମ୍ ଲାଗିବ, ତ ସେଇଥିପାଇଁକା ଯେହେତୁ ପଣ୍ଡା ବାବୁ ଏମିତି କାଣ୍ଡ କଲେ, ତ ଫାଇନାଲି ମୁଁ ସେଠୁ କ'ଣ କରିଦେଲି ନା ଡାଲି କରିଦେଲି, ଆମର ମୁଗ ଡାଲି କରିଦେଲି। ତ ମୁଗ ଡାଲିଟା ଆମେ କାଲି ହେଇଗଲା ଆମର, ଛାଡ଼ ଖାଇ ଏମିତି ଗଲା। ଆଉ ଇରା ପାଇଁକା ଗୋଟେ ଅଣ୍ଡା ସିଝେଇ ଦେଇଥିଲି, କାହିଁକିନା ସେ ଖାଲି ଭାତ ରାତିରେ ଖାଇବାକୁ ଏମିତି ତାକୁ ପସନ୍ଦ ନାହିଁ, ତ ସେଥିପାଇଁ ଟିକେ ଅଣ୍ଡାଟା ବି ସିଝେଇ ଦେଇଥିଲି। ଛାଡ଼ ଖାଇ ଗୋଟେ ନାଁକୁ ହେଇଯାଉ ୟାର, ଆଇଁଷ ଗୋଟେ ହେଇଯାଉ, ସେଇଥିପାଇଁକା। କିନ୍ତୁ ଆକ୍ଚୁଆଲି ତାପରେ ଜମା ବି ଏବେ କ'ଣ ହେଉଛି, ବିଲକୁଲ ଦେହ ଭଲ ଲାଗୁନି, ମାନେ ବେଶୀ କରିକି ରାତିରେ। ତ ରାତିରେ ଯେହେତୁ ମାନେ ବହୁତ ଖରାପ ଲାଗୁଛି, ତ ମୁଁ କିଛି ଆଉ କାମ ବି କରିପାରୁନି। ମାନେ ଯେଉଁ ଧାଇଁ ଧାଇଁକି ଯେତିକି ହେଇଗଲା ସେତିକି, ଆଉ ଯେଉଁଠି ଖରାପ ଲାଗିଲା ସେଇଠି ବନ୍ଦ ଯାହା ବି କାମ ମୁଁ କରୁଛି। ଯେହେତୁ ପଣ୍ଡାବାବୁ କରୁଛନ୍ତି କ୍ଲିନିଂ ଯାହା ରହିଲା, ଆଉ କିଚେନଟା କ୍ଲିନିଂ କରିବାଟା ମୋର ନିହାତି ଦରକାର। ମୋତେ ବିଲକୁଲ ଭଲ ଲାଗେନି। ଆଉ ସକାଳୁ ସକାଳୁ ମୋତେ ଗୋଟେ କ୍ଲିନ୍ ହାଉସ୍ ଦେଖିବାକୁ ଭଲ ଲାଗେ। ତ ଯଦି ହେଇପାରୁଛି ହେଇପାରୁଛି, ନ ହେଇପାରିଲେ ନାହିଁ, ଏମିତି ହେଇକି ଚାଲିଛି। କିନ୍ତୁ ଆଜି ସକାଳୁ ବହୁତ ଜୋରେ ମନ ଦୁଃଖ ହେଇଯାଇଛି। ସମସ୍ତେ ଜାଣିଛନ୍ତି କ'ଣ ସବୁ ସିଚୁଏସନ୍। ତ ଇଣ୍ଡିଆ ଫାଇନାଲି ଆଉଟ୍ ହେଇଗଲା। କିନ୍ତୁ ଗୋଟେ ଜିନିଷଟେ ନା, ମୋତେ ଗୋଟେ ଜିନିଷଟେ ବହୁତ ଖରାପ ଲାଗିଛି, ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଆମର ନା ଲୋକମାନେ ଯେପର୍ଯ୍ୟନ୍ତ ଅନ୍ୟ ଉପରେ ବିତୁଥିବ, ତାକୁ କମେଣ୍ଟ କରିବା ପାଇଁ ବହୁତ ଭଲ ପାଆନ୍ତି। ଆପଣ ୟୁଟ୍ୟୁବ୍ ହଉନା କାହିଁକି, ମାନେ ଜେନେରାଲ ଲାଇଫ୍ ହଉନା କାହିଁକି, ଯଦି କାହା ଉପରେ ବିତୁଛି ନା, ସେତେବେଳେ ତାଙ୍କୁ ଟ୍ରଲ୍ କରିବାକୁ ବହୁତ ଭଲ ଲାଗେ, ତାଙ୍କୁ ବେଇଜ୍ଜତି କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ, ଅନ୍ୟକୁ ଆଙ୍ଗୁଠି ଦେଖିବାକୁ ବହୁତ ଭଲ ଲାଗେ। ତ ଅନ୍ୟମାନଙ୍କୁ କହିବାଟା ବହୁତ ଇଜି ଲାଗେ, କିନ୍ତୁ ଯେତେବେଳେ ନିଜ ଉପରେ ବିତେ ସେଇ ଜିନିଷଟା, ସେତେବେଳେ ଲାଗେ ଯେ ମାନେ କେମିତି ଲାଗେ, ସେଇଟା ସେତିକି ବେଳେ ହିଁ ଜଣାପଡ଼େ। ଆଉ ସେଇଟା ମୁଁ ଆଜି ଜାଣିଲି। ଯେତିକି ଜୋରରେ ଟ୍ରଲ୍ କରୁଥିଲେ ଅନ୍ୟମାନଙ୍କୁ, ଅନ୍ୟ ଟିମ୍ର ଯେତେବେଳେ ଲୋକମାନେ ହାରୁଥିଲେ, ସେତେବେଳେ ତାଙ୍କୁ ଯେତେବେଳେ ତାଙ୍କ ମେମ୍ ବନେଇକିରି ତାଙ୍କୁ ଯେତେବେଳେ ଟ୍ରଲ୍ କରୁଥିଲେ, ଯେତେବେଳେ ନିଜ ଉପରେ ବିତିଲା, ସେତେବେଳେ ଆକ୍ଚୁଆଲି ଜଣାପଡ଼ିଲା ଯେ କେତେ କଷ୍ଟ। ତ ଛାଡ଼, ଆମ ଲୋକମାନେ ତ ସୁଧୁରିବା ଲୋକ ନୁହନ୍ତି। ସେ ଫିର୍ ବି ମାନେ ହାରଟାକୁ ଆକ୍ସେପ୍ଟ କରିବେନି। ଯେପର୍ଯ୍ୟନ୍ତ ଜିତୁଥିବେ ଅନ୍ୟମାନଙ୍କୁ ଶୁଣାଉଥିବେ, ଯେତେବେଳେ ନିଜେ ହାରିଯିବେ ସେଠୁ ଟିମ୍ ଉପରେ ଝାଡ଼ିବେ କି ଟିମ୍ର ଦୋଷ, ଟିମ୍ର ଏଇଟା କଲେନି। କିନ୍ତୁ ହାର ଜିତ୍ ସବୁବେଳେ ଲାଗି ରହିଥାଏ। କୌଣସି ଜିନିଷରେ ଆମେ କେବେ କହିପାରିବାନି ରାସ୍ତାଟା ପୁରା ସିଧା ଥିବ ବୋଲିକା। କିନ୍ତୁ କ'ଣ ପାଇଁ କେଜାଣି ଗ୍ରହଣ କରିବାକୁ ଆମେ ସବୁବେଳେ ନାରାଜ। ତ ସେଇଥି ମୋତେ ଗୋଟେ ବହୁତ ବଡ଼ ଜିନିଷଟେ ଇଏ ମିଳିଲା। ହଁ, ଅବଭିୟସଲି ଦୁଃଖ ତ ଲାଗିଛି, କିନ୍ତୁ ତା ମାନେ ନୁହେଁ ଯେ ସମସ୍ତଙ୍କୁ ଶୂଳିରେ ଚଢ଼େଇ ଦେବା ଆମେ କି ସେମାନେ କିଛି କରୁନାହାନ୍ତି, ତାଙ୍କର ସବୁଠୁ ଭୁଲ ଅଛି ଆଣ୍ଡ ଏଭ୍ରିଥିଙ୍ଗ। ଭାବିବା କଥା କି ତାଙ୍କ ଉପରେ ବି ବିତୁଛି। ଯିଏ ବି ଗୋଟେ କୌଣସି ଜିନିଷରେ ହାରି ଯାଉଛି ନା, କୌଣସି ଗୋଟେ ଜିନିଷଟେ ଯେତେବେଳେ ଜବ୍ କଥା ବି ହଉନା କାହିଁକି, ଯଦି କିଛି ଗୋଟେ ଜିନିଷଟା ନ କରିପାରୁଛି ନା, ଆମେ ସବୁବେଳେ ତାକୁ ହିମ୍ମତ ଦେବା କଥା, ଠିକ୍ ଅଛି, ଏଥରକ ନହେଲେ ଏଠି ତ ଲାଇଫ୍ ସରିଯାଉନି, ଆହୁରି ଆଗକୁ ଅଛି ଜିନିଷ। କିନ୍ତୁ ଆମେ ଏତେ ଗୋଟେ ଲୋକକୁ ମାନେ ଇଏ କରୁଛେ, ଏତେ ତାକୁ ଡିମୋଟିଭେଟ୍ କରୁଛେ, ମାନେ ଲୋକ ସାହସ ହିଁ ହରେଇ ଦିଏ, ନେକ୍ସଟ ଟାଇମ୍ କିଛି ଗୋଟେ ଟ୍ରାଏ କରିବା ପାଇଁ ସାହସ ହିଁ ହରେଇ ଦିଏ। ତ ମୋତେ ଏଇଟା ବହୁତ ଖରାପ ଲାଗେ। ସକାଳଟାରୁ ସେମିତି ଲାଗିଛି ଆମର ଯାହା ବି ଗୋଟେ ମନଟା ଦୁଃଖ ତ ହେଇଯାଇଛି। ଆଉ ସବୁଠୁ ବେଶୀ ଖରାପ ଲାଗୁଥିଲା ଯେ ରାତି 2ଟାରେ ଏଇଠି ମ୍ୟାଚ୍ ଷ୍ଟାର୍ଟ ହୁଏ, ତ ତାକୁ ଦେଖିକି ମୁଁ ଏମିତି ତ ମୋତେ ରାତିରେ ଠିକ୍ସେ ନିଦ ହେଉନି ଏଇ ଯେଉଁ ବେବି ପାଇଁକା ପ୍ରେଗନେନ୍ସିରେ। ତ ମୁଁ ରାତି ଯାକ ଅନିଦ୍ରା ହେଇକି ଦେଖିଲା ବେଳକୁ ମ୍ୟାଚ୍ ହାରିଗଲା। ତ ସେଇଟା ଗୋଟେ ବହୁତ ଦୁଃଖ ଲାଗିଲା।
କିନ୍ତୁ ଯାହା ବି ହଉ, ବହୁତ ଭଲ ଟ୍ରାଏ କରିଛନ୍ତି। ଆଉ ଯାହା ବି ଆମର ଭୁଲ ଅଛି, ସେଥିରୁ ଶିଖିବା କଥା। ଏମିତି ନାହିଁ କି ଆମର ଭୁଲ ନାହିଁ, ଭୁଲ ଡେଫିନେଟଲି ଅଛି। କିନ୍ତୁ ତା ମାନେ ନୁହେଁ ଯେ ଏଥିପାଇଁ ନେଇକରି ପୁରା ସମସ୍ତଙ୍କୁ ନେଇକରି ଦୋଷୀ କରିଦେଇକି ଯେପର୍ଯ୍ୟନ୍ତ ସେମାନେ ଭଲ କରୁଥିବେ ସେମାନେ ବାহ, ସେମାନେ କ'ଣ କରୁଛନ୍ତି, କେତେ ବଢ଼ିଆ କରୁଛନ୍ତି, ଯେଉଁଠି ଟିକେ ଭୁଲ କଲେ ସେଠି ହେଉଛି ସେମାନଙ୍କୁ ମାଟିରେ ମିଶାଇଦେବା, ଏମିତି ତ ହୁଏନି ନା। ତ ଏଇଆ ବହୁତ ବଡ଼ ଗୋଟେ ଶିକ୍ଷା ଆମମାନଙ୍କୁ, ମାନେ ମୋତେ ତ ଆକ୍ଚୁଆଲି ବହୁତ ଭଲ ମିଳିଲା ଯେ ଯେପର୍ଯ୍ୟନ୍ତ ଲୋକମାନେ ବାହା ବାହା କରୁଛନ୍ତି, ତା ମାନେ ନୁହେଁ ଯେ ସେମାନଙ୍କୁ ଟେକେନ୍ ଆଜ୍ ଗ୍ରାଣ୍ଟେଡ଼ ନେଇଯିବା। ସେମାନେ ଆଜି କରୁଛନ୍ତି, କାଲିକୁ ଡେଫିନେଟଲି ନ କରିଥାଇ ପାରନ୍ତି। କାହିଁକିନା ଲୋକମାନଙ୍କ ଉପରେ କୌଣସି ଭରସା ନାହିଁ। ଆଜି ଯିଏ ସାଥ ଦେଉଛି, କାଲିକି ଡେଫିନେଟଲି ସେ ସାଙ୍ଗରେ ରହିବ ନାହିଁ। ତ ସବୁବେଳେ ଲାଇଫ୍ରେ ସବୁଠାରୁ ବଡ଼ ସତ ହେଉଛନ୍ତି ବାପା ମା'। ସେମାନେ ଯେତେ ଯାହା କଲେ ବି ସେମାନେ ସାଙ୍ଗରେ ରହିବେ, ଆଉ କାହା ଉପରେ ଭରସା କରିବା କଥା ନୁହେଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ରଖିଦେବା। ମୋତେ ଟିକେ ବେଟର୍ ଲାଗିଲାଣି ଏବେ, ତ ମୁଁ ଭାବୁଛି ଭିଡ଼ିଓ କଣ୍ଟିନ୍ୟୁ କରିବି। କାଲି ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୋର ଗୋଟେ ଲାଇଫ୍ର ଗୋଟେ ବଡ଼ ଅପଡ଼େଟ୍। ବହୁତ ବଡ଼ ଗୋଟେ ଜିନିଷ ଚାଲିଛି, ଯେଉଁଟାକି ମୁଁ ସେୟାର କରିନି ଟିଲ୍ ନାଉ। ସେୟାର କରିଦେବି, ହଉ ନ ହଉ ଜିନିଷଟା ସେୟାର କରିଦେବି। ଯାହା ବି ଚାଲିଛି ଲାଇଫ୍ରେ ଆପଣମାନଙ୍କୁ ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ତ ଡେଫିନେଟଲି କାଲିର ଭିଡ଼ିଓ ଦେଖିବାକୁ ଭୁଲିବେନି। ଗୋଟେ ବହୁତ ବଡ଼ ଅପଡ଼େଟ୍ ମୋ ଲାଇଫ୍ର, ବହୁତ ଗୋଟେ ବଡ଼ ଜିନିଷ ମେ ବି ମୋ ହାତରୁ ଚାଲିଯିବ। ତ ସେଇଟାକୁ ଖୁସିରେ ତ ନୁହଁ, ଦୁଃଖରେ ଓଭିୟସଲି କହିବି, କିନ୍ତୁ କହିବି ନିଶ୍ଚୟ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.